ରାଜ୍ୟବାସୀଙ୍କୁ ସଫଳତାର ହିସାବ ଦେବେ ରାଜ୍ୟ ସରକାର। ମେ 29ରେ ବିଜେଡି ସରକାରର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ହେବ। ଏହା ପୂର୍ବରୁ ମେ 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ବିଭାଗର ସମୀକ୍ଷା କରିବେ। ଏହି ସମୀକ୍ଷା ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀ ସେମାନଙ୍କ ବିଭାଗର ସଫଳତାର ରିପୋର୍ଟ ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀଙ୍କୁ ମନ୍ତ୍ରୀମାନେ ଦେବେ ରିପୋର୍ଟ। ସେମାନଙ୍କ ବିଭାଗର ସଫଳତା ଏବଂ ଆଗାମୀ ଯୋଜନା ବିଷୟରେ ରିପୋର୍ଟ ଦେବେ। ମେ 22ରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଭାଗର କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସମୀକ୍ଷା ବୈଠକରେ ଉପସ୍ଥିତ ରହିବେ ବିଭାଗୀୟ ସଚିବ ଏବଂ ମନ୍ତ୍ରୀ। 5T ଏବଂ ମୋ ସରକାର କାର୍ଯ୍ୟକ୍ରମ ଅନ୍ତର୍ଗତ ସେମାନଙ୍କ ବିଭାଗ ନେଇଥିବା ପଦକ୍ଷେପ ବିଷୟରେ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ଏହା ପୂର୍ବରୁ ମନ୍ତ୍ରୀମାନେ ନିଜ ବିଭାଗର ବିଭାଗୀୟ ଅଧିକାରୀମାନଙ୍କ ସହ ବୈଠକ କରି ରିପୋର୍ଟ ପ୍ରସ୍ତୁତ କରିବେ। ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସେବା ଉପରେ ଗୁରୁତ୍ୱ ଦେଇଛନ୍ତି। ସରକାରଙ୍କର ସମସ୍ତ କାର୍ଯ୍ୟରେ କିଭଳି ସାଧାରଣ ଲୋକଙ୍କର ସହଭାଗିତା ରହିବ, ସେ ନେଇ ରାଜ୍ୟ ସରକାର ପ୍ରତିବର୍ଷ ହିସାବ ଦେଉଛନ୍ତି। ମେ 22ରେ କୃଷି ବିଭାଗର ସମୀକ୍ଷା ହେବାକୁ ଥିବାବେଳେ ମେ 23ରେ ପୂର୍ତ୍ତ ବିଭାଗର ସମୀକ୍ଷା ହେବ। ମେ 24ରେ ପଞ୍ଚାୟତରାଜ ଏବଂ ମେ 25ରେ ଜଳ ସମ୍ପଦ ବିଭାଗର ସମୀକ୍ଷା ହେବ। ମେ 26ରେ ଗୃହ ବିଭାଗ ଏବଂ ମେ 27ରେ ମିଶନ ଶକ୍ତି ବିଭାଗର ସମୀକ୍ଷା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।